ଯାଜପୁର ଜିଲ୍ଲା ସୁକିନ୍ଦା ପନ୍ଥଗାଁ ପଞ୍ଚାୟତ କୋଇଲ ଗ୍ରାମର ଗୋଡ଼ିସାହିରେ ଚାଲିଛି ହୋମଯଜ୍ଞ, ନାମ ସଂକୀର୍ତ୍ତନ ଏବଂ ନିଆଁଝୁଲା ଯାତ୍ରା। ପ୍ରଶାସନର ଅଗୋଚରରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମହାମାରୀ କରୋନାକୁ ଖଅଡ଼ାଇବା ପାଇଁ ଲୋକେ ଏଭଳି କରୁଥିବା ଦେଖିବାକୁ ମିଳିଛି। ଆଜି ବି ଲୋକେ ଅନ୍ଧଗଳିର ଅନ୍ଧବିଶ୍ୱାସରେ ବାନ୍ଧି ହୋଇ ଏଭଳି ମହାବିପଦ ସମୟରେ କରୋନା କଟକଣାକୁ ବେଖାତିର କରି ସମଦୂରତାକୁ ଫୁ କରିଦେଇଛନ୍ତି। ତେବେ ଏଭଳି ସମ୍ବେଦନଶୀଳ ଘଟଣା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲେ ମଧ୍ୟ ଏଯାଏଁ ପୋଲିସ ପାଖରେ ଖବର ନାହିଁ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।